ଆମକୁ ଫଡ଼ି ଘର ଦରକାର, 5 କିଲୋମିଟର କେତେ ଚାଲି କରି ଯିବୁ। ପାଟଣାଗଡ଼ କେନ୍ଦୁପତ୍ର ଡିଭିଜନର ଘସିଏନ୍ ରେଞ୍ଜ ଅନ୍ତର୍ଗତ ଭରତବାହାଲ ସେକ୍ସନରେ ଥିବା ଫଟାମୁଣ୍ଡା ଗାଁରେ କେନ୍ଦୁପତ୍ର ତୋଳାଳିମାନେ ନାହିଁ ନଥିବାର ଅସୁବିଧା ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ଭରତବାହାଲ ସେକ୍ସନରେ 11 ଗୋଟି ଫଡ଼ିଘର ଥିଲେ ସୁଦ୍ଧା ଫଟାମୁଣ୍ଡା ଗାଁରେ ବିଭାଗ ପକ୍ଷରୁ ଫଡ଼ିଘର ନଥିବାରୁ ଗାଁର ଲୋକେ 5 କିଲୋମିଟର ଚାଲି ଚାଲି କେନ୍ଦୁପତ୍ର ଧରି ପୋଡ଼ାପଦରର ସୀମାକୁ ଆଣି ରଖିଥାନ୍ତି। ଫଳରେ ଗାଁ ଲୋକେ ଦାବି କରିଛନ୍ତି ଯେ ଆମକୁ କେନ୍ଦୁପତ୍ର ଚଟା ଦର ବୃଦ୍ଧି କରିବା ସହ ଫଡ଼ିଘର ଦରକାର ବୋଲି ପତ୍ର ତୋଳାଳିମାନେ କହିଛନ୍ତି। ପାଟଣାଗଡ଼ରୁ ପାଟନା ସମାଚାର।
ଏଟା ପତର ଶୁଖେଇଛୁ ଆଜ୍ଞା। ଆମର ଗାଁରେ ଫଡ଼ି ନାଇଁ ନ କିନି, ହେଥିଲାଗି 5 କିଲୋମିଟର ଆସବାର୍କେ ପଡ଼ୁଛେ। ସକାଳୁ 5 ବଜେରୁ ଯାଉଛୁ ପତର ତୁଲି, 11-12 ବାଜୁଛେ। ଆସିଲେ ଖାଉନ୍ ପିଉନ୍ 1 ବାଜୁଛେ। ପତର ଶୁକନ୍ ଶୁକନ୍ ଇନକେ ଆସବାର୍କେ ଫେର୍ 4 ବାଜି ଯାଉଛେ। ପତର ଶୁକନ୍ ଶୁକନ୍ ଯାଇକରି ଫେର୍ ଘରକେ ଗଲା ବେଳକେ 6 ବାଜୁଛେ। 6 ବଜେନ୍ ହେଥିର୍ଲାଗି ଆମର ଗାଁରେ ଏଇଟା ଫଡ଼ି ହେବା ଦରକାର।
ଇଟା ପତର ଶୁଖେଇ ଆଣିଛୁ ଆଜ୍ଞା, ଫଟା ଇଏ ପୁଡ଼ା ପତର ଫଟାମୁଡ଼ାରୁ। ଆମର୍ ଗାଁରେ ଫଡ଼ି ନାଇଁ କିନି, 5 କିଲୋମିଟର ଶୁଖେଇ ଆଣୁଛୁ। ସକାଳୁ 5 ବଜେରୁ ତୁଲି ଯାଉଛୁ ଆଜ୍ଞା ଜଙ୍ଗଲକେ, 5-6 କିଲୋମିଟର। 11 ବଜେ ତକ୍ ଆଉଛୁଁ ବାନ୍ଧିକିରି। ଫେର୍ ଇଟା ଫେର୍ 3 ବଜେରୁ ଆଣୁଛୁ, 5, 5:30କେ ଯାଉଛୁଁ ଶୁଖେଇ। ଆମର 140 ଟଙ୍କା ଦଉଛନ୍ ଆଜ୍ଞା।
ଚଟା କେତେ ଲେଖା ଦଉଛନ୍? ତୁମେ କାଣା ଚାହୁଁଛ, ପୁଷଉଛେ?
ନି ପୁଷାବାର ଆଜ୍ଞା।
କାଣା ତୁମେ କେତେ ଟଙ୍କା ଚାହୁଁଛ?
ରେଟ୍ ଟିକେ ଅଧିକା ହେବାର୍ କଥା ଆରୁ ଆମର୍ ଗାଁରେ ଫଡ଼ିଟେ ହେବାର୍ କଥା।
ପୁଡ଼ା ପଦରକେ ଆରୁ ଆମର୍ ଫଟାମୁଡ଼ାରେ ଫଡ଼ି ନାଇଁନ। ଆରୁ ବୁଢ଼ା ବୁଢ଼ୀ ମାନେ ଅନେକ ଲୋକ୍ ମାନେ ପାଖେ ପତ୍ର ବି ନି ମିଲବାର୍, ଡଙ୍ଗରେ ଯାଏସନ୍ ତୁଲି। ମାନେ 10-11 ବଜେ ତୁଲିକରି ଆଉଛୁଁ। ଆରୁ ଆମ୍କେ ବାନ୍ଧୁନ୍ ବାନ୍ଧୁନ୍ 1-2 ବାଜି ଯାଉଛେ। ସେନୁ ଫେନ୍ 1-2 ବଜେରୁ ବାହାରିକିରି ଫେନ୍ 5 ବଜେ ତକ୍ ଆମ୍କେ ଏନ ଶୁଖବାର୍ ପଡ଼ୁଛେ। ଆରୁ 2-3 କିଲୋମିଟର ଚାଲ୍ବାର୍ ପଡ଼ୁଛେ। ବହୁତ୍ ଅସୁବିଧା ହଉଛେ। ଆରୁ ପଇସା ପତର୍ ବି କମ୍ ଦଉଛନ୍ ଆମ୍କେ ସରକାର୍। ସେଟା ବି ଟିକେ ଅଧିକା।
ତୁମେ କାଣା ଚାହୁଁଛ କହ ତ?
ସେଟା ହେଲେ ଆମର୍ ଗାଁରେ ଫଡ଼ିଟେ ହେଲେ ଭଲ୍ ହେବା।